ଦକ୍ଷିଣ ଭାରତରେ ବନ୍ୟା ବିତ୍ପାତ। ଲଘୁଚାପ ଜନିତ ବର୍ଷାରେ ଆନ୍ଧ୍ରପ୍ରଦେଶ, କେରଳ ଏବଂ ତାମିଲନାଡୁରେ ବ୍ୟାପକ କ୍ଷୟକ୍ଷତି। କେଉଁଠି କୋଠା ଭାସିଯାଇଛି ତ ଆଉ କେଉଁଠି ଗାଡ଼ି ବୁଡ଼ିଯାଇଛି, ପୁଣି କେଉଁଠି ପାଣି ଭିତରେ ଫସି ରହିଛନ୍ତି ବିପନ୍ନ। ଆନ୍ଧ୍ରପ୍ରଦେଶରେ 24ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ବନ୍ୟା ଜଳରେ ଉବୁଟୁବୁ ହେଉଛି ଆନ୍ଧ୍ରର ତିରୁପତି ଏବଂ କେରଳର ସାବରିମାଲା ସହର। ଫଳରେ ଦୁଇଟି ଯାକ ମନ୍ଦିରକୁ ବନ୍ଦ କରିଦିଆଯାଇଛି। ଆହୁରି 3 ଦିନ ଲଘୁଚାପ ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଲଘୁଚାପ ବର୍ଷାରେ ଦକ୍ଷିଣ ଭାରତରେ ବନ୍ୟା ବିତ୍ପାତ। ମୂଷଳଧାର ବର୍ଷା ଏବଂ ବନ୍ୟା ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଆନ୍ଧ୍ରପ୍ରଦେଶ, ତେଲଙ୍ଗାନା, ତାମିଲନାଡୁ, କେରଳ ଏବଂ କର୍ଣ୍ଣାଟକ। ଆନ୍ଧ୍ରପ୍ରଦେଶର ରାୟଲସୀମା ଅଞ୍ଚଳରେ ସ୍ଥିତି ସଙ୍ଗୀନ। ଚିତୋର, କଡପ୍ପା, କୁର୍ନୁଲ ଏବଂ ଅନନ୍ତପୁର ଜିଲ୍ଲାର ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଶତାଧିକ ଗାଁ ଜଳମଗ୍ନ। ଅନନ୍ତପୁର ଜିଲ୍ଲାର କାଦିରିରେ 3 ମହଲା କୋଠା ଭୁଶୁଡ଼ି 3 ଜଣ ଶିଶୁ ଏବଂ ଜଣେ ବୃଦ୍ଧାଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଛି। ଚିତୋର ଜିଲ୍ଲାର ତିରୁପତି ସହରରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ଲଗାଣ ବର୍ଷା। ବାଲାଜୀଙ୍କ ଦର୍ଶନ ପାଇଁ ଯାଇଥିବା ଶତାଧିକ ଶ୍ରଦ୍ଧାଳୁ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ସ୍ୱର୍ଣ୍ଣମୁଖୀ ନଦୀରେ ବନ୍ୟା ଆସି ରାସ୍ତାଘାଟ ନଷ୍ଟ ହୋଇଯାଇଥିବାରୁ ଦର୍ଶନ ବନ୍ଦ ରଖାଯାଇଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ବାୟୁସେନା। ଆନ୍ଧ୍ରପ୍ରଦେଶରେ 24ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଲୋକ ନିଖୋଜ ଅଛନ୍ତି। ରାଜ୍ୟ ପରିବହନ ବିଭାଗର 3ଟି ବସ୍ ବନ୍ୟା ପାଣିରେ ବୁଡ଼ି ଯାଇଛି। 12 ଜଣ ଯାତ୍ରୀ ଭାସି ଯାଇଥିବା ଆଶଙ୍କା କରାଯାଉଛି। ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଚିତୋର ଓ କଡପା ଜିଲ୍ଲାର ବନ୍ୟାଞ୍ଚଳ ପରିଦର୍ଶନ ସହ ସମୀକ୍ଷା ବୈଠକ କରିଛନ୍ତି। ମୃତକଙ୍କ ପରିବାର ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। କଡପା ବିମାନ ବନ୍ଦରକୁ 25 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ଲଗାଣ ବର୍ଷାରେ ଉବୁଟୁବୁ ହେଉଛି କେରଳ ପାନ୍ଥମତିଥା ଜିଲ୍ଲା। ସାବରୀମାଲା ମନ୍ଦିର ପରିସରରେ ପଶିଛି ବନ୍ୟା ପାଣି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଥିବା ବେଳେ ସ୍ରୋତ ବି ପ୍ରଖର ରହିଛି। ପାମ୍ବା ନଦୀରେ ବନ୍ୟା ଆସି ସାବରୀମାଲା ସମେତ ବ୍ୟାପକ ଅଞ୍ଚଳକୁ ଜଳମଗ୍ନ କରିଛି। ନଦୀ ଜଳ ବଢ଼ିଥିବାରୁ ସାବରୀମାଲା ଯାତ୍ରାକୁ ବାତିଲ କରାଯାଇଛି। ତାମିଲନାଡୁର 8ଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ଉଦ୍ବେଗଜନକ ରହିଛି। ଭେଲୋରରେ ପାଲୋର ନଦୀ କୂଳରେ ଥିବା ଏକ କୋଠା ଘର ଭାସି ଯାଇଛି। ବର୍ଷା ଯୋଗୁଁ ଚେନ୍ନାଇରେ ଅନେକ ଅଞ୍ଚଳ ଜଳମଗ୍ନ। ବର୍ଷାକୁ ଦୃଷ୍ଟିରେ ରଖି ଚେନ୍ନାଇ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଲଘୁଚାପ ବର୍ଷା 23 ତାରିଖ ଯାଏଁ ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଶେଷ କରି କେରଳ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ କର୍ଣ୍ଣାଟକରେ ଆସନ୍ତା 2-3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। Bureau report, news 18 Odia.